ଫ୍ରେଣ୍ଡସ୍, 143 ବିଶ୍ରୁତ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ କହିବି ଯେ ସ୍ୱାମୀ ସ୍ତ୍ରୀର ସମ୍ପର୍କ କେମିତି ହେବା ଦରକାର, ସ୍ୱାମୀ ସ୍ତ୍ରୀର ସମ୍ପର୍କ ସବୁଦିନ ପାଇଁ କେମିତିକା ସ୍ଥିର ରହିବ। ତ ସ୍ୱାମୀ ସ୍ତ୍ରୀର ଝଗଡ଼ା ତ ସମସ୍ତଙ୍କ ଘରେ ହୁଏ, ଆମର ବି ହୁଏ, ସମସ୍ତଙ୍କ ଭିତରେ ବି ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହୁଏ, ଏଇଟା ତ ସ୍ୱାଭାବିକ। ତ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କଟା କେମିତି ରହିବା ଦରକାର? ସ୍ୱାମୀ ସ୍ତ୍ରୀର ସମ୍ପର୍କରେ ଠିକ୍ ବୁଝାମଣା ରହିବ ନା, ସ୍ୱାମୀ ସ୍ତ୍ରୀର ସମ୍ପର୍କ ସବୁଠାରୁ ଭଲ ସମ୍ପର୍କ ହେଇକି ରହିବ। ସ୍ୱାମୀ ସ୍ତ୍ରୀର ସମ୍ପର୍କ ଠିକ୍ ସେହିପରି ହେବା ଦରକାର, ଟମ୍ ଆଉ ଜେରି ପରି ହେଇଥିବା ଦରକାର। ଯେମିତିକି ଜଣେ ଅନ୍ୟ ଜଣଙ୍କ ଉପରେ ଚିଡ଼ଚିଡ଼ି ହେଉଥିବ, ତା ସହିତ ଝଗଡ଼ା କରୁଥିବ, କିନ୍ତୁ ଅନ୍ୟ ଜଣେ ତାଙ୍କ ବିନା ସେ ରହିପାରୁନଥିବ, ସେମିତି ହେବା ଦରକାର ସ୍ୱାମୀ ସ୍ତ୍ରୀର ସମ୍ପର୍କ। ତ ଯଦି ନିଜେ ନିଜ ମନକୁ ଯିଏ ଆୟତ୍ତ ନ କରିପାରେ, କେଉଁ ସ୍ୱାମୀ ତା ସ୍ତ୍ରୀକି ଆୟତ୍ତ କରିପାରିବନି କି କେଉଁ ସ୍ତ୍ରୀ ବି ତା ସ୍ୱାମୀକି ଆୟତ୍ତ କରିପାରିବନି। ସେଥିପାଇଁ ସବୁବେଳେ ନିଜ ମନକୁ ଆୟତ୍ତରେ ରଖନ୍ତୁ, କ୍ରୋଧକୁ ନିୟନ୍ତ୍ରଣରେ ରଖନ୍ତୁ, କଥା କହିବାର ଶୈଳୀ ଟିକେ ଚେଞ୍ଜ କରନ୍ତୁ। ସ୍ତ୍ରୀର ପ୍ରଥମ ଆଉ ଶେଷ ରକ୍ଷକ କେବଳ ତା ସ୍ୱାମୀ ହିଁ ହୋଇଥାଏ। ଯଦି ଦାମ୍ପତ୍ୟ ଜୀବନରେ ସ୍ୱାମୀ ସ୍ତ୍ରୀ ଭିତରେ ପୂର୍ଣ୍ଣ ବିଶ୍ୱାସ ରହିବ, ତାହେଲେ ଏଇ ବିଶ୍ୱାସ ହିଁ ସେମାନଙ୍କର ସମ୍ପର୍କକୁ ମଜବୁତ ରଖିବାରେ ସକ୍ଷମ ହେବ। ସ୍ୱାମୀ ସ୍ତ୍ରୀ ଭିତରେ ଦୁହେଁ ଦୁହିଁଙ୍କୁ କେବେ ବି ମିଛ କୁହନ୍ତୁ ନାହିଁ। ଆମେ କ୍ରୋଧକୁ ନିୟନ୍ତ୍ରଣରେ ରଖିବା, ତାହେଲେ ସବୁ ସମ୍ପର୍କ ଠିକ୍ ରହିବ, ସବୁ ସମ୍ପର୍କ ସ୍ଥିର ରହିବ। କ୍ରୋଧକୁ ଯଦି ଆମେ ନିୟନ୍ତ୍ରଣ ନ କରିବା, ତାହେଲେ ସବୁକିଛି ସରିଯିବ। କ୍ରୋଧକୁ ନିୟନ୍ତ୍ରଣ କଲେ ସବୁ ସମ୍ପର୍କ ଠିକ୍ ରହିବ। ତ ବିଶେଷ କରି ଦୁଇ ଜଣଙ୍କୁ ନିହାତି ଭାବରେ ଭଲ ପାଇବା ଦରକାର। ଯେମିତି ଯିଏ ଦୁନିଆକୁ ତୁମକୁ ଆଣିଛନ୍ତି ସିଏ ହେଲେ ମା, ଯେମିତି ତାଙ୍କୁ ଭଲ ପାଉଛନ୍ତି, ଆଉ ଯିଏ ତାଙ୍କ ପରିବାର ଛାଡ଼ିକି ତୁମ ପାଖକୁ ଆସିଛନ୍ତି ସିଏ ହେଲେ ତୁମ ସ୍ତ୍ରୀ, ତାଙ୍କୁ ବି ସେତିକି ଭଲ ପାଇବା ଦରକାର। ତ ଫ୍ରେଣ୍ଡସ୍, ଏତେ ସ୍ୱାମୀ ସ୍ତ୍ରୀ ଭିତରେ ଏତେ ଝଗଡ଼ା କ'ଣ ପାଇଁ? ମଣିଷ କେତେ ଦିନ ବଞ୍ଚିବ? ତ ମଣିଷ ଆଜି ଅଛି କାଲିକି ନଥିବ, ଏତେ ଝଗଡ଼ା କ'ଣ ପାଇଁ? ରାଗ ରୁଷା ଅଭିମାନ କ'ଣ ପାଇଁ? ଏସବୁକୁ ଛାଡ଼ିକି ଭଲରେ ରୁହନ୍ତୁ। କାହିଁକି ନା ନିଜେ ନିଜ ଭିତରେ ଯଦି ଆମେ ଝଗଡ଼ା କରିବା ନା, ତ ପିଲାମାନଙ୍କର ଭବିଷ୍ୟତ କ'ଣ ହେବ? କରି ଯଦି ସ୍ୱାମୀ ସ୍ତ୍ରୀ ଭିତରେ ଏମିତି ସବୁବେଳେ ଅଶାନ୍ତି ଲାଗି ରହିବ, ଝଗଡ଼ା ଲାଗି ରହିବ, ତ ନିଜର ପିଲାର ଭବିଷ୍ୟତ କ'ଣ ହେବ? ପିଲାମାନେ କ'ଣ ଶିଖିବେ ତୁମଠାରୁ?